ଟଳିଲା ମହାଯୁଦ୍ଧର ବିପଦ, ଟ୍ରମ୍ପଙ୍କ ବଡ଼ ନିଷ୍ପତ୍ତି। ଇରାନ ସହିତ 2 ସପ୍ତାହ ପାଇଁ ଶାନ୍ତି ଚୁକ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହିତ 2 ସପ୍ତାହ ପାଇଁ ଯୁଦ୍ଧବିରତି ଘୋଷଣା କରିଛନ୍ତି। ଯୁଦ୍ଧବିରତିକୁ ଭାରତର ସ୍ୱାଗତ। ଆମେରିକା ଇରାନ ମଧ୍ୟରେ ଯୁଦ୍ଧବିରତିକୁ ଭାରତର ସ୍ୱାଗତ। ପଶ୍ଚିମ ଏସିଆରେ ଶାନ୍ତି ପାଇଁ ଆଶା ପ୍ରକଟ କରି ଭାରତ ସରକାରଙ୍କ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ବୁଧବାର ଆମେରିକା ଓ ଇରାନ ମଧ୍ୟରେ ହୋଇଥିବା 2 ସପ୍ତାହର ଯୁଦ୍ଧବିରତି ଚୁକ୍ତିକୁ ସ୍ୱାଗତ କରିଛି। ଅନ୍ୟପଟେ ଯେତେ ଶୀଘ୍ର ହେବ ଇରାନ ଛାଡ଼, ଇରାନ ସ୍ଥିତ ଭାରତୀୟ ଦୂତାବାସ ତରଫରୁ ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି ହୋଇଛି। ସାମ୍ପ୍ରତିକ ଘଟଣାକୁ ଦେଖି ଇରାନ ଛାଡ଼ିବାକୁ କୁହାଯାଇଛି। ଦିଲ୍ଲୀ ଶାନ୍ତିପଥ ସ୍ଥିତ ଆମେରିକୀୟ ଦୂତାବାସ ସମ୍ମୁଖରୁ ଦିଲ୍ଲୀ ବ୍ୟୁରୋ ଚିଫ୍ଙ୍କ ଏ ରିପୋର୍ଟ।
ୟୁନାଇଟେଡ୍ ଷ୍ଟେଟ୍ସ, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯେଉଁ ଯୁଦ୍ଧ, ତାର ନିଶ୍ଚିତ ଭାବରେ ଗୋଟେ ସିଜ୍ ଫାୟାର 2 ସପ୍ତାହ ପାଇଁ ଟ୍ରମ୍ପ ଘୋଷଣା କରିଛନ୍ତି। ଇସଲାମାବାଦରେ କଥାବାର୍ତ୍ତା ଆରମ୍ଭ ହେବ, କିନ୍ତୁ ଇରାନ ତରଫରୁ କୁହାଯାଇଛି ଯେ move does not signify the end of the war. Civilian attack stop କରିବେ ବୋଲି ଟ୍ରମ୍ପ କହିଛନ୍ତି। ସେଇ ହିସାବରେ ଦେଖିବାକୁ ଗଲେ ଷ୍ଟ୍ରେଟ୍ ଅଫ୍ ହରମୋଜରେ ନିଶ୍ଚିତ ଭାବରେ ଗୋଟେ ଶାନ୍ତି ପ୍ରତିଷ୍ଠା ପାଇଁ ଏବଂ କିଛିଟା ସିପ୍ର ଯିବା ଆସିବା ପାଇଁ ନିଶ୍ଚିତ ଭାବରେ ଇରାନ ରାଜି ହୋଇଛି ବୋଲି ଯାହା ଜଣାପଡ଼ୁଛି। ଏହି ସିଜ୍ ଫାୟାର ଟକ୍ରେ ଚାଇନା, ପାକିସ୍ତାନ, ତୁର୍କୀ ଏବଂ ଇଜିପ୍ଟ ନିଶ୍ଚିତ ଭାବରେ ଇରାନ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି, ଯାହାଫଳରେ କି ସିଜ୍ ଫାୟାର ଟକ୍ ଡିକ୍ଲେୟାର ହେବା ପରେ ଅଏଲ୍ ପ୍ରାଇସ୍ରେ ନିଶ୍ଚିତ ଭାବରେ ଟିକେ କମ୍ ଆସିଛି, ହ୍ରାସ ପାଇଛି ଏବଂ ମାର୍କେଟ ନିଶ୍ଚିତ ଭାବରେ ରାଇଜ୍ କରିଛି ବୋଲି ଆମେ କହିପାରିବା। ଇଣ୍ଡିଆର ଯେଉଁ ସିଟିଜେନ୍ ମାନେ ଇରାନରେ ଅଛନ୍ତି, ଇଣ୍ଡିଆ ତରଫରୁ କୁହାଯାଇଛି, ଆଡଭାଇଜରୀ ଜାରି କରି କୁହାଯାଇଛି ଯେ ସେମାନେ ଯେତେ ଜଲ୍ଦି ହେବ ତାଙ୍କର ନିଜର ସୁବିଧା ଦେଖି ସେମାନେ ଇରାନ ଛାଡ଼ନ୍ତୁ ଏବଂ ଆଡଭାଇଜରୀ ଜାରି ପରେ ସେମାନଙ୍କୁ କୁହାଯାଇଛି ଯେ ନିଜର ଏମ୍ବାସି ସାଙ୍ଗରେ କଥାବାର୍ତ୍ତା କରି ସୁରକ୍ଷାର ସହିତ ସେଠାରୁ ଆସିବ। ଇଣ୍ଡିଆ ହେଉଛି ବିଶ୍ୱର ତୃତୀୟ ସର୍ବବୃହତ ତେଲ ରପ୍ତାନିକାରୀ ଦେଶ। ସେଇ ଦୃଷ୍ଟିରୁ ପ୍ରାୟ 7 ବର୍ଷ ପରେ ଇରାନରୁ, ଆମେରିକାର ସାଙ୍କସନ ପରେ ଇରାନରୁ ତେଲ ଆସି ଭାରତରେ ବହୁତ ଜଲ୍ଦି ପହଞ୍ଚିବ ବୋଲି ଭାରତ ସରକାର ଆଶା କରିଛନ୍ତି। ଭାରତ ସରକାର ତାଙ୍କର ସିଟିଜେନ ମାନଙ୍କ ପାଇଁ ଇରାନରେ ହେଉ, ଇସ୍ରାଏଲରେ ହେଉ ବା ଅଲଗା ଯୁଦ୍ଧ ଜାଗାରେ ସେମାନେ ନିଶ୍ଚିତ ଭାବରେ ଭାରତ ସରକାର ଚିନ୍ତିତ ଅଛନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ସିଜଫାୟାର ଟକ୍ ଯେଉଁ ଆସିଛି, ଇରାନ ମଧ୍ୟ ସେଥିରେ ରାଜି ହେଇଛି କିଛିଟା ସର୍ତ୍ତ ସହିତ। ଟ୍ରମ୍ପ ମଧ୍ୟ କିଛିଟା ସର୍ତ୍ତ ରଖିଛନ୍ତି। ଆଗାମୀ 8-10 ଦିନ ନିଶ୍ଚିତ ଭାବରେ ବିଶ୍ୱ ଶାନ୍ତି ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବୋଲି ସମସ୍ତେ କହୁଛନ୍ତି। ଟ୍ରମ୍ପ ତାଙ୍କର ଯେଉଁ ରବାୟା ଅଛି ଯୁଦ୍ଧ ପ୍ରତି, ଇରାନ ପ୍ରତି ଏବଂ ଅଲଗା ଜାଗା ପ୍ରତି, ସେଥିରେ କିଛିଟା ପରିବର୍ତ୍ତନ ଆଣିଛନ୍ତି। ଇରାନ ମଧ୍ୟ ସହଯୋଗ କରୁଛି। ସେଥିରେ ବିଶ୍ୱରେ ଶାନ୍ତି ବଜାୟ ପ୍ରତିଷ୍ଠା ଜାଗାରେ କେତେ ଦୂର ସକ୍ଷମ ହେବେ ଇରାନ, ଇସ୍ରାଏଲ ଏବଂ ୟୁଏସ୍ ଏବଂ ଭାରତର ନାଗରିକମାନେ କେତେ ସୁରକ୍ଷିତ ରହିବେ, ତେଲ ପ୍ରାଇସ୍ କେତେ ଜଲ୍ଦି ଆହୁରି କମିବ ଏବଂ ମାର୍କେଟରେ କେବେ ଆହୁରି ଜବରଦସ୍ତ ଉଛାଲ ଆସିବ, ସେଥିପାଇଁ ସମସ୍ତେ ନିଶ୍ଚିତ ଭାବରେ ଚିନ୍ତିତ। ଚାଣକ୍ୟପୁରୀର ୟୁଏସ୍ ଏମ୍ବାସି ଆଗରୁ ମୁଁ ଆଶୁତୋଷ ରାଉତ, କ୍ୟାମେରାମ୍ୟାନ୍ ସଂଗ୍ରାମ ସହିତ କଳିଙ୍ଗ ଟିଭି, ଦିଲ୍ଲୀ।